ଗାଁକୁ ଛାଡ଼ି ଯିବାକୁ ହବ, ମନ୍ଦିରକୁ ଛାଡ଼ି ବଞ୍ଚିବାକୁ ହେବ, ହେଲେ ଦିଅଙ୍କୁ ଛାଡ଼ି ରହିହେବନି। ବର୍ଷ ବର୍ଷ ଧରି ଏହି ଜଗନ୍ନାଥ ମନ୍ଦିରରେ ପୂଜା କରି ଆସୁଥିଲେ ଗାଁ ଲୋକ, କିନ୍ତୁ ଆଜି ଗାଁ ଛାଡ଼ିବାକୁ ହେବ। କିନ୍ତୁ ଦିଅଁ ଯିବେ କୁଆଡ଼େ? ଦିଅଙ୍କୁ ଛାତିରେ ଜାବୁଡ଼ି ଧରି ସରକାର ଦେଇଥିବା କଲୋନୀରେ ହୋଇଥିବା ଅସ୍ଥାୟୀ ମନ୍ଦିରକୁ ନେଇ ଆସିଛନ୍ତି ଗାଁର ଲୋକ। ବାଟରେ ଚାଲିଛି ପୂଜାର୍ଚ୍ଚନା। ଅନ୍ୟ ଗାଁର ଲୋକ ମଧ୍ୟ ସେମାନଙ୍କ ଆରାଧ୍ୟ ପ୍ରଭୁଙ୍କୁ ବିଦାୟ ଦେଉଛନ୍ତି। ଭଜନ କୀର୍ତ୍ତନ ହେଉଛି, ଘଣ୍ଟ ଘଣ୍ଟାରେ ଫାଟି ପଡୁଛି ପରିବେଶ, ଶୋଭାଯାତ୍ରା ଚାଲିଛି। କିନ୍ତୁ ସମସ୍ତଙ୍କ ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ। ଆବାଳ ବୃଦ୍ଧ ବନିତା ଶେଷ ଥର ପାଇଁ ଆଖି ପୁରାଇ ଦେଖୁଛନ୍ତି ନିଜ ଗାଁକୁ, ନିଜର ପ୍ରିୟ ଜଗନ୍ନାଥ ମନ୍ଦିରକୁ। ଏହି ଦୃଶ୍ୟ ଯିଏ ଦେଖିବ ତା ଛାତି ଭିତରଟା ରୁନ୍ଧି ହୋଇଯିବ। ଏହା ହେଉଛି ବଲାଙ୍ଗୀର ଲୋୟର ସୁକ୍ତେଲ ଡ୍ୟାମ୍ ପାଇଁ ବିସ୍ଥାପିତ ଗାଁ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଦୃଶ୍ୟ। ରାଜା ରାଜୁଡ଼ା ଅମଳରୁ ପ୍ରତିଷ୍ଠା ହେଇଥିବା ଏହି ଭବ୍ୟ ମନ୍ଦିରରେ ପୂଜା ପାଇ ଆସୁଥିଲେ ପ୍ରଭୁ ଜଗନ୍ନାଥ।
କାହିଁ ଡୁଙ୍ଗୁରିପାଲି ସେ ଜଗନ୍ନାଥ ମନ୍ଦିର ଆର୍ କାହିଁ ଆର୍ ଆର୍ କଲୋନୀ ଡୁଙ୍ଗୁରିପାଲିର ଅସ୍ଥାୟୀ ଘରେ ଠାକୁର ଆସିକି ରହି ବିରାଜମାନ କରିଛନ୍। ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ।
ଜିଲ୍ଲାପାଳ ମହାଶୟ ପ୍ରତିଶ୍ରୁତି ଦେଇଛନ୍, ସେନେ ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ ବି କରାଯିବା ପରବର୍ତ୍ତୀ ସମୟରେ, ଏବଂ ଯାହା ରୋଷ ଘର ହେଲା କି ଯାହା ପରମ୍ପରା ହେଲା, ରଥ ହେଲା, ଯାହା ହେଲା, ଭବିଷ୍ୟତରେ ସରକାରଙ୍କର ନୀତି ଅନୁସାରେ ନିଶ୍ଚିତ ଭାବରେ ତାହା ସବୁ ପରିପୂରଣ କରାଯିବା ବୋଲି ପ୍ରତିଶ୍ରୁତି ଦେଇଛନ୍।
ବଲାଙ୍ଗୀର ଲୋୟର ସୁକ୍ତେଲ ଡ୍ୟାମ୍ କାମ ଶେଷ ହେବା ପରେ ଏବେ ପାଣି ଆସିଗଲାଣି। ଆଉ କିଛି ଦିନ ପରେ ଗାଁ ବୁଡ଼ିଯିବ। ଗାଁ ଖାଲି କରି ଲୋକଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ବିକାଶ ପାଇଁ ଆଜି ଭିଟାମାଟି ଛାଡ଼ିବାକୁ ପଡୁଛି। ଏହି ଦୁଃଖ ଜଣେ ବିସ୍ଥାପିତ ହିଁ ବୁଝିପାରିବ। ଯେଉଁ ମାଟିର ମୋହରେ ପଡ଼ି ଏଠି ଜୀବନ ଜିଉଁଥିଲେ, ସେହି ମାଟି ଆଜି ପର କରିଦେଇଛି। ଇତିହାସର କେଉଁ ହଜିଲା ପୃଷ୍ଠାରେ ରହିଯିବ ଗଡ଼ଶଙ୍କର ଡୁଙ୍ଗୁରିପାଲିର ଏହି ଅଞ୍ଚଳ।
ଯେଉଁ ଇଂରେଜ ଅମଳ ଶାସନ କି କଲା ପାହାଡ଼ରୁ ସେଥିରୁ ବି ଆମକୁ ଆଉ ଟିକେ ପେଥିତିକ କରିଛନ୍ତି, ଯେନ୍ଟାକି ଆମେ ଅଙ୍ଗେ ଆମର ପିଲା ଛୁଆ ତ ଟିକେ ଅଛନ୍ତି, ଆମେ ନିଜେ ଅଙ୍ଗେ ଲେହୁଛୁ। ସେଟା ଜୀବନ ସାରା ଏନ୍ତା ସ୍ମୃତି ଆମେ କେବେ ଦେଖିନି କି ଜାଣିନି।
ପୂର୍ବପୁରୁଷରୁ ଆମର ଅଜା ପନଜା ପୁରା ବହୁତ ଶହ ଶହ ବର୍ଷ ଧରି ଜଗନ୍ନାଥ ମହାପ୍ରଭୁ ପୂଜା କରୁଥିଲୁ ସେନେ, ଆର୍ ଯେନ୍ଟାକି ମହାପ୍ରଭୁ ବି ସେ ଜାଗା ଛାଡ଼ିଦେଲେ, ସେନୁ ଆଉ ଦୁଃଖର କଥା ଆଉ କାଣା।
କେବଳ ମଣିଷ ନୁହେଁ, ଦେବତାଙ୍କୁ ବି ବିସ୍ଥାପିତ ହେବାକୁ ପଡ଼େ। ସମୟ ଆଗକୁ ବଢ଼ିବ, ପୁଣି ନୂଆ ଗାଁ ଗଢ଼ି ଉଠିବ, ଦିଅଙ୍କ ପାଇଁ ନୂଆ ମନ୍ଦିର ତିଆରି ହେବ। କିନ୍ତୁ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ସମୟର ଅତଳ ଗର୍ଭରେ ଲୀନ ହୋଇଯିବ, ଖାଲି ରହିଯିବ ସ୍ମୃତି। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।